ଧରାପଡ଼ିଲେ ଭୂତ ଅଧ୍ୟାପକ। 3 କିମ୍ବା ତାଠାରୁ ଅଧିକ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି ପ୍ରାୟ 80,000ରୁ ଅଧିକ ଅଧ୍ୟାପକ। ଏଭଳି ତଥ୍ୟ ଦେଇଛି କେନ୍ଦ୍ର ମାନବ ସମ୍ବଳ ବିଭାଗ। ଗତକାଲି ଉଚ୍ଚଶିକ୍ଷା ବିଭାଗର ସର୍ବଭାରତୀୟ ସର୍ବେକ୍ଷଣ ରିପୋର୍ଟରେ ରାଜ୍ୟସ୍ତରୀୟ ବିଶ୍ୱବିଦ୍ୟାଳୟ ଓ ଘରୋଇ ବିଶ୍ୱବିଦ୍ୟାଳୟମାନଙ୍କରେ ଏଭଳି କେଳେଙ୍କାରୀ ହୋଇଥିବା ଜଣାପଡ଼ିଛି। ଉଚ୍ଚଶିକ୍ଷା ବିଭାଗର ଅଧ୍ୟାପକମାନେ ଆଧାର ସଂଯୋଗ କରିବା ପରେ ଏଭଳି ତଥ୍ୟ ନଜରକୁ ଆସିଛି। କିନ୍ତୁ କୌଣସି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଏହି କେଳେଙ୍କାରୀରେ ସାମିଲ ନାହାନ୍ତି ବୋଲି ମାନବ ସମ୍ବଳ ବିଭାଗ ସ୍ପଷ୍ଟ କରିଛି। ଆଉ ଏହି ଭୂତ ଅଧ୍ୟାପକ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ମାନବ ସମ୍ବଳ ବିଭାଗ ଆଶଙ୍କା କରିଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ବିଶ୍ୱବିଦ୍ୟାଳୟର 85% ଅଧ୍ୟାପକ ଆଧାର କାର୍ଡ ସଂଯୋଗ କରିଛନ୍ତି। କେନ୍ଦ୍ର ମାନବ ସମ୍ବଳ ବିଭାଗ ପକ୍ଷରୁ ବିଶ୍ୱବିଦ୍ୟାଳୟ ଏବଂ କଲେଜର ସମସ୍ତ କର୍ମଚାରୀ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆଧାର କାର୍ଡ ସଂଯୋଗ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି।